ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଆପଣ ସମସ୍ତଙ୍କୁ ମୋ ନିର୍ମଳା ଗାର୍ଡ଼େନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏତେ ଖରା ହେଉଛି ଯେ ଛାତ ଉପରକୁ ଆସିକି କିଛି ବି କାମ କରିହେଉନି। ଆଜି ମୁଁ ଗୋଟେ ଏଇ ଯେଉଁ ମାଛ ପେଟିଟା, ତା ଦେହରେ ମୁଁ ଶାଗ ବୁଣିଥିଲି। ପେଟିଟାକୁ ମୁଁ ଏମିତି ୟାକୁ ଖାଲି କରିଦେଇକିରି ତା ମାଟିଟାକୁ ଟିକେ ଶୁଖେଇ ଦେଇଛି ଆଉ ଆକୁ ଖେଳେଇ ଦେଇଛି। ଆ ଉପରେ ଖତ ଫତ ଦେଇକିରି ଆକୁ ଏମିତି ତିଆରି କରି ରଖିବି। ବର୍ଷା ହେଲେ ଯାଇକିରି ମୁଁ ଆ ଦେହରେ କିଛି ଗୋଟେ ଲଗେଇବି। ବର୍ଷା ନ ହେବା ପୂର୍ବରୁ କିଛି ବି ଲଗେଇ ହେବନି। ଏ ଫଳ ଗଛରେ ଦେଖନ୍ତୁ, ଫଳ ଯେତିକି ହେଇଛି ସେତିକି, ଆଉ ତା ଦେହରେ କିଛି ଫୁଲ ଆସୁନାହିଁ। ଟିକେ ଟିକେ ଫୁଲ ଆସୁଛି, ସିଏ ଏମିତି ଝଡ଼ି ପଡ଼ୁଛି। ଦେଖନ୍ତୁ, ଶୁଖିଯାଉଛି, ଏତେ ଖରା ହେଉଛି। ଏ ଲେମ୍ବୁ ଗଛରେ କିନ୍ତୁ ବହୁତ ଆସିଛି ଫୁଲ। ଦେଖନ୍ତୁ, ଚାଇନା ଲେମ୍ବୁ ଗଛ। ଚାଇନା ଲେମ୍ବୁ ଗଛରେ ଏଥର ଫୁଲ ବହୁତ ଫୁଲ ଆସିଛି। ଦେଖନ୍ତୁ, ଚାଇନା ଲେମ୍ବୁ ଗଛରେ ମଝିରେ ଫୁଲ ଆସିଥିଲା ଆଉ ଜମା ରହିନଥିଲା। ଆକୁ ମୁଁ ଆଉ ଗୋଟେ ଜାଗାରେ ଆଣିକିରି ଥୋଇଲି ଖରା ପଡ଼ିବା ପାଇଁ। ଆଉ ସେ ଖରା ପଡ଼ିଲା ପରେ, ଲେମ୍ବୁ ଗଛକୁ ତ ସଫିସିଏଣ୍ଟ ଖରା ଦରକାର, ସେ ଛାଇ ଜାଗାରେ ରହିଲେ ଯେ ହେବନି। ତାକୁ ମୁଁ ଆଣିକି ଏମିତି ଦେଖନ୍ତୁ ଖରାରେ ରଖିଛି। ଏଇଠି ପୁରା 7-8 ଘଣ୍ଟା ଖରା ପ୍ରାୟ ରହୁଛି। ତେଣୁ ସେଥିପାଇଁ ଦେଖନ୍ତୁ, ଏ ଲେମ୍ବୁ ଗଛରେ, ଚାଇନା ଲେମ୍ବୁ ଗଛରେ ଦେଖନ୍ତୁ କଢ଼ ଭର୍ତ୍ତି ହେଇଛି। ଏଥରକ ଲେମ୍ବୁ ହେବ। ମଝିରେ ଟିକେ ସେ ଛାଇରେ ଥୁଆ ହେଇଥିଲା ବୋଲିକି ପାଣି ଟିକେ ଅଧିକା ହେଲା, ତେଣୁ ସେଥିପାଇଁ ଲେମ୍ବୁ ଗୁଡ଼ା ଝଡ଼ି ପଡ଼ିଥିଲା। ବହୁତ ଫୁଲ ଫଳ ହେଇଥିଲା, ଝଡ଼ି ପଡ଼ିଥିଲା। ଆଉ ଏଇଠି ଲେମ୍ବୁ ଗଛରେ ଲେମ୍ବୁ ଅଛି ଦେଖନ୍ତୁ। ଏଇଟା ବାରମାସୀ ବି, ଏଇଟା ବି ବାରମାସୀ ଲେମ୍ବୁ ଗଛ। ତା ଦେହରେ ପୁଣି ପତ୍ର କଅଁଳୁଛି। ଦେଖନ୍ତୁ, ଏଠି ପତ୍ର କଅଁଳୁଛି। ଏଇଟା ଖରାରେ ଥୁଆ ହେଇଛି ବୋଲିକିରି, ତେଣୁ ଖରାରେ ଥୋଇ ନଥିଲି, ସେଥିପାଇଁ ଆ ଦେହରେ ଫୁଲ ଆସୁନଥିଲା। ଖରାରେ ଥୁଆ ହେଇଛି, ତେଣୁ ସେଥିରେ ଫୁଲ ଆସୁଛି। କିନ୍ତୁ ଖରା ଉପରେ କେତେ ଜୋରରେ ହେଉଛି। ମୁଁ ନେଟ୍ଟା କାଢ଼ି ଦେଇଛି, କାହିଁକି ନା ଏଠି ଛିଡ଼ିଗଲା, ପବନ ଜୋରରେ ହେଲା, ତେଣୁ ନେଟ୍ଟା ଛିଡ଼ିଗଲା। ଆଉ ମୁଁ ନେଟ୍ ବାନ୍ଧି ନାହିଁ, ବର୍ଷା ଦିନ ଆସିଗଲାଣି ବୋଲିକିରି ସେଥିପାଇଁ। ଏଇଠି ଦେଖନ୍ତୁ ଜହ୍ନି ହେଇଛି। ଏଇଠି ଦେଖନ୍ତୁ ଜହ୍ନି ହେଇଛି। ବଡ଼ ଜହ୍ନି ହେଇଥିଲା, ଦିଟା ତୋଳିକି ନେଇଛି। ଆଉ ଏମିତି ଜହ୍ନି ହେଇଛି, କଷି ବି ହେଇଛି। ଏଇଟା ସବୁ ଶୁଖିକି ଝଡ଼ି ପଡ଼ୁଛି। ମଝିରେ ବର୍ଷା ଟିକେ ହେଇଥିଲା, ସେଥିପାଇଁ ଜହ୍ନି ହେଇଯାଇଥିଲା। ଏଇଟା କଖାରୁ ଗଛ ଦେଖନ୍ତୁ ମାଡ଼ୁଛି, ସେ ବି ଶୁଖି ଯାଉଛି। ତା ମୂଳରେ ପାଣି ଡେଲି 2 ଥର ଦେବାକୁ ପଡ଼ୁଛି। ଏଇ ଜହ୍ନି ଗଛଟା ଏଇଠି ମାଡ଼ୁଛି। ଏଇଟା ଦେଖନ୍ତୁ ବାଇଗଣ ଗଛ। ଏଇଟା ବାଇଗଣ ଗଛ ଏତେ ସୁନ୍ଦର ହେଇଛି, ଏତେ ବଡ଼ ହେଲାଣି, ଆ ଦେହରେ ଫୁଲ କିଛି ଆସୁନାହିଁ। ଆର କାରଣ କ'ଣ ଜାଣିଛନ୍ତି ଯଦି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏ ବାଇଗଣ ଗଛଟା ବହୁତ ବଡ଼ ହେଇଛି, କିନ୍ତୁ ଦେଖିଲା ବେଳକୁ ଆ ଦେହରେ ଫୁଲ କିଛି ଆସୁନାହିଁ। ଏ ଫୁଲ ନ ଆସିବାର କାରଣଟା କ'ଣ ମୁଁ ଜାଣିପାରୁନି। ଗଛ ବହୁତ ହୃଷ୍ଟପୁଷ୍ଟ ହେଇଛି ଦେଖନ୍ତୁ, କିନ୍ତୁ ଆସୁନି କାହିଁକି? ଏଇଟା ମୋତେ ଟିକେ ଲାଗୁଛି, ମୁଁ ସନ୍ଦେହ ଲାଗୁଛି, କାହିଁକି ଗଛଟାକୁ ଉପାଡ଼ି ଦେବି କି କ'ଣ। ସେଥିପାଇଁ ଗଛଟାକୁ ଭାବୁଛି ଉପାଡ଼ି ଦେବି, କାହିଁକିନା ଆ ଦେହରେ ଫୁଲ ଯଦି କିଛି ଆସୁନି। ମୁଁ ଏମିତି ଅନାବନା ଗଛ ରଖିବା ପାଇଁ ବି ଭଲ ପାଏନି। ଯେତିକି ଫଳ ଦେବ ସେତିକି ରଖିବି, କାହିଁକିନା ଛାତ ଉପରେ ଚାଷ ହେଉଛି। ତେଣୁ ଛାତ ଉପରେ ଯଦି ଆମକୁ ଫସଲଟା ବାହାରିଲା ଆମକୁ ବହୁତ ଖୁସି ଲାଗେ, ଯଦି ଫସଲଟା ନ ବାହାରିଲା ଆମକୁ ଖୁସି ଲାଗିବନି। ଏଇଟା ପୋଇ ଗଛ ଏତେ ସୁନ୍ଦର ଭାବରେ ମାଡ଼ୁଛି ଦେଖନ୍ତୁ। ପୋଇ ଗଛ ମୂଳରୁ ଓପାଡ଼ି ଦେଇ ଭାବୁଛି, କାହିଁକି ନା ଅନ୍ନପୂର୍ଣ୍ଣା ଗଛଟା ଏଠି ନଷ୍ଟ ହେଇଯାଉଛି। ଦେଖନ୍ତୁ, ଏଠି ଅନ୍ନପୂର୍ଣ୍ଣା ଗଛଟା ନଷ୍ଟ ହେଇଛି। ଏଇ କୁଣ୍ଡଟାରେ ରଖିବି ଆଉ ଏଇଟାକୁ ଓପାଡ଼ି ଦେବି, ପୋଇଟାକୁ ନେଇ।
ଏଇଠି ଦେଖନ୍ତୁ, ମାଟିଟା ସକାଳେ ପାଣି ଦେଇଥିଲି, ଓଦା ବି ଅଛି, ତଥାପି ଏଠି କାକୁଡ଼ି ଗଛ ଆଉ କଲରା ଗଛ ଏମିତି ଟିକେ ଝାଉଁଳି ପଡ଼ୁଛି। ତ ପୁଣି ଓଳି ପାଣି ଦିଆହେବ। ଏଠି ବି କଲରା ହେଇଛି, ଦେଖନ୍ତୁ, ଏଇଠି କଲରା ହେଇଛି, କଲରା ହେଇଛି। ଏତେ ଜୋରେ ଖରା ହେଉଛି ଯେ ଜୁନ୍ ମାସ ଆସିଗଲାଣି, ଏଥିରେ ବହୁତ ଖରା ହେଉଛି। ଖରାରେ କିଛି ବି କରିହେଉନି ନା ଛାତ ଉପରୁ ଆସିହେଉନି। ଦେଖନ୍ତୁ କେତେ ଫୁଲ ହେଇଛି, ତଥାପି ଗଛ ଝଡ଼ି ପଡ଼ୁଛି। ଆଉ ମୂଳରେ ପାଣି ଦେଇଥିଲି ସକାଳେ। ଏଭଳି ଦେଖନ୍ତୁ, ଓଦା ଅଛି, ତଥାପି ଫଙ୍ଗସ୍ ଲାଗୁଛି କ'ଣ, ତା ମୂଳେ ଖୋସେଇକିରି ଆଉ ଟିକେ ତାକୁ ତା ଯତ୍ନ ଟିକେ ନେଲେ ସେ ଆଉ ହେବନି, ଫୁଲ କଷି ହେଇଯିବ। ଆ ଦେହରେ ଲଙ୍କା ବି ହେଇଛି। ଏଇଠି ଦେଖନ୍ତୁ, ଆମ୍ବ ଗଛଟା ଲଗେଇଥିଲି, ସେଦିନରୁ ଆମ୍ବ ଗଛ ଏମିତି ଥିଲା, ଏଠି କଅଁଳିଛି ଆମ୍ବ ଗଛଟା, ଏଇ କଅଁଳିବା ଆରମ୍ଭ କରିଛି। ଦେଖନ୍ତୁ, ଏଠି ବି ତାର କଅଁଳ ଗଛ ହେଇଛି, ଏଠି ବି କଅଁଳ ପତ୍ର ଆସୁଛି। ତା ମୂଳରେ ବି ଏଇଠି ଗୋଟେ ପତ୍ର ବାହାରୁଛି। ତାର ଏଇଠି ଗ୍ରାଫ୍ଟିଂ ହେଇଛି, ଏ ଏରିଆଟା ତାର ଗ୍ରାଫ୍ଟିଂ ହେଇଛି, ତେଣୁ ଏଇଠୁ ମୁଁ ପୋତିଥିଲି ତାକୁ। ଆମ୍ବ ଗଛ ଗ୍ରାଫ୍ଟିଂ ଯେଉଁଠି ହେଇଥିବ ତା ତଳକୁ ପୋତିବାକୁ ପୋତି ଦିଆଯାଏ। ଗ୍ରାଫ୍ଟିଂ ଏରିଆ ପୋତିଦେଲେ ସେଇଟା ନଷ୍ଟ ହେଇଯିବ ଗଛ। ତେଣୁ ଗ୍ରାଫ୍ଟିଂ ଏରିଆ ଛାଡ଼ିକିରି ମୁଁ ଆକୁ ଲଗେଇଥିଲି। ତେଣୁ ଏଥିରେ ବି ପତ୍ର କଅଁଳିବା ଆରମ୍ଭ ହେଲାଣି। ଏଠି ଲେମ୍ବୁ ଗଛରେ ବି ଦେଖନ୍ତୁ କେତେ, ତା ଅଗଟା କାଟି ଦେଇଥିଲି, ତା ଅଗରେ ବହୁତ କଅଁଳି ଯାଇଛି। ଦେଖନ୍ତୁ, ତା ଅଗଟା କାଟି ଦେଇଥିଲି ଏଇଠି ଦେଖନ୍ତୁ, ତା ଅଗଟା କାଟି ଦେଇଥିଲି। ଆପଣମାନେ ଛାତ ଉପରେ ସବୁ ଖରାଦିନେ କ'ଣ କାମ କରୁଛନ୍ତି? ତ ବହୁତ ନିଶ୍ଚିତ ଖରା ହେଉଥିବ, ତେଣୁ ଦେଖିକିରି ନେଟ୍ ଦେଇକିରି ଆପଣ କାମ କରିବେ। ନେଟ୍ ନ ବାନ୍ଧିଲେ କାମ କଲେ ଗଛ ଗୁଡ଼ା ସବୁ ନଷ୍ଟ ହେଇଯିବ। ଆଜି ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ତ ମୋର ଯାହା ମୋ ବାଡ଼ିରେ କରୁଛି, ମୋ ଛାତ ଉପରେ ଯାହା ଯାହା କାମ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆପଣ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, ଆଉ ନୂଆ ନୂଆ ଭିଡ଼ିଓ କରିବା ପାଇଁ ମୋତେ ଉତ୍ସାହ ଆସିବ। ଏଇଠି ଦେଖନ୍ତୁ, ହଳଦୀ ଗଛ ବି ଉଠିଗଲାଣି। ଏଇଟା ପୋଦିନା ଗଛ, ପୋଦିନା ଗଛ ମାଡ଼ିବା ଆରମ୍ଭ ହେଲାଣି। ଜମା ନଥିଲା, ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ଆଜି ପାଇଁ ରହୁଛି, ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।